ଆଉ ତୋ କାନ ନାହିଁ କି? ଆଉ ଇଏ ତ କହିଲୁ, ମୁଁ ଭାବିଲି ହଁ ଦେଇଦେବୁ।
ତୁ କାନ୍ଦୁଛୁ ହେଲେ, ତୁ କାନ୍ଦୁଛୁ।
ତ ଶୁଭିବନି ଆଉ ଯେତେ ଶୋଧି ପାରିବ। ଆଉ ନ ଖା, ଉଠୁ ଚାଲ, ମୁଁ ଆଜି ଡାଡି ଖୁଆଇ ଦଉଛନ୍ତି ଗୁଡୁଲୁକୁ ରେ ବାପା।
ଅଧିକା ହଉଛୁ।
ଆଜି ଆଇସା ତ ସ୍କୁଲ ଛୁଟି ନା? ଆର ପରୀକ୍ଷା ଯୋଗୁ ସେକେଣ୍ଡ ସଟରଡେ ଖୋଲା। ଛୁଟି ହେଇଥିଲେ ଭଲ ହେଇଥାନ୍ତା, ଟିକେ ଟାଇମ ମିଳିଥାନ୍ତା ପଢିବାକୁ। ହଉ, ଯେତେବେଳେ ଡାଡି ଯିବେ ତୁ କାନ୍ଦିବୁ, ତୋ ପିଠିରେ କେମିତି ଦୁଲ ଦୁଲ ଦେବି।
ଧାମ ଧାମ କିନା ଚୋଟାଇ ଖଣ୍ଡେ ଦବ।
ବାସ୍, ତ କହୁଛି ଆ ଖାଇଦେ, ଡାଡି ସାଙ୍ଗେ ଭାଇକି ଛାଡିବାକୁ ପଳେଇବୁ। ଆ ମୋବାଇଲ ଦେବି, ଦେଖିକି ଖାଇଦବୁ। ଆ ମୋବାଇଲ ଲଗେଇଦେବି ପା। ଏ ବୋଉ, ଦେଇଦିଅ ଦାଣ୍ଡ କବାଟ, କୁକୁର ଭୋଗ। କାଲି ରାତିରୁ ଆମର କାଲି କେତେ ରାତିରେ ଲାଇନ ଯାଇଛି କହିପାରିବ?
ମୁଁ ଆସେ।
ଆସେ କହ।
ମୁଁ ଆସେ, ରାତିରେ କଟିଛି। ହାରାହାରି 3ଟାରେ ସୁଦ୍ଧା ମୁଁ ଟଏଲେଟ ଉଠିଲା ବେଳକୁ ଲାଇନ।
ତା ଆଗରୁ କଟିଛି ଲାଇନ ପୁରା। କାଲି ଦିନ ଯାକ ନଥିଲା। ଫ୍ରିଜରେ ଯାହା ତରକାରୀ ପତ୍ର ଥିଲା ସବୁ ନଷ୍ଟ। ଆଜି ସକାଳୁ ସବୁ ବାଲ୍ଟିରେ ପକେଇଲି, ମଟର ତରକାରୀ, ବନ୍ଧାକୋବି ତରକାରୀ।
ଚିକେନ ତରକାରୀ ପକେଇଲେ ତ?
ନାଇଁ, ପରୀକ୍ଷା ଦେବାକୁ ଯିବ କିନ୍ତୁ ତା ମନଟା ଚିକେନ ପାଖରେ। କଣ କହିବି? ଗେଲୁ, ତମେ କୁଆଡେ ଯାଉଛ? ସ୍କୁଲ ଯାଉଛ ନା ଭାଇକି ବାଟେଇବାକୁ ଯାଉଛ? ଏ ଭାଇକି ବାଟେଇ ଦଉ, ସବୁ ଜାଣିପାରୁଛି ନା। ଓ ଡାଡିର ତୋର ଯିବ, ବାଟେଇ ଦେଇକି ଆସିବ।
ବାଟି।
ଏଇ, ତୁ ମନ ଦେଇ ଲେଖିବୁ ହେଲା, ତରତର ହବୁନି। ତିନି ଥର ଖାତା ଚେକ୍ କରିବୁ, କୋଉଠି ଛାଡ଼ିଛି, କୋଉଠି ଏସ୍ ଛାଡ଼ିଛି, ସ୍ପେଲିଂ ଚେକ୍ କରିବୁ।
ଏ ଗୋଡ଼।
एक तो जू पैकेट में ले जाओ। हाँ, ଜିଉ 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 ଆସିକା ପୁଣ୍ୟ କାମ।
ଆଉ ଘରେ ବି
କଣ କରୁଛୁ? କଣ ଘର ଓଳେଇଛ?
ସବୁ କାମ କରିଦେଇଛି।
ସବୁ କାମ କରିଦେଇଛ, ବୁଦ୍ଧି ହେଇଗଲାଣି ଆମ ଝିଅର। ଏଇଠି ବାବା ପାଇଁ ଖାଇବାକୁ ନେଇକି ଗଲାଣି ଚା ମୁଢି। ଭାଇ ସେଠି ଗାଡି ଧୋଉଛନ୍ତି ତ। ଏଇ ଦିଦା ଚୁପ୍। ଦିଦା ଛୋଟଟା ନେଇକି ପଳେଇଲା। ଦିଦା ବଡ ହେଇନି। ଓହୋ, ଦିଦା ତାହେଲେ ବଡ ହେଇନି ନା? ଆଉ ଦିଦା ବଡ ହେଲେ କୁଆଡେ ଯିବ ଧନ? ଆଁ, ବୁଇ ନୁହଁ, କୁଆଡେ ଯିବ? କାହା ଘରକୁ ଯିବ?
19% ବିପି। ମୋ ବିପି ପୁରା, ମମି, ମୋ ବିପି ପୁରା ହାଇ।
ପୁରା।
8% ବିପି।
ହଁ।
8% କେବେ ବିପି ନଥାଏ, ସେଇଟା ପଲ୍ସଟା।
କହିଲା ବିପି।
କଥା କି ଜାଣି
ମୁଁ ଶିଖିଛି।
ବଡିର।
56।
ହଁ, ତୁ ବ।
ହବ, ଯା ଯା। ଏଇ ମନ ଧ୍ୟାନ ଦେ। ସକାଳୁ ଟିକେ ସବୁ ଜୋତା ଗୁଡାକ ଆଣି ଛାତ ଉପରେ ଖରା ଦେଇଦେଲି। ଯାହା ହଉ, ଲାଇନ୍ ପଳେଇ ଆସିଲା। ଆଉ ଆଜି ମୁଁ ସାର୍ଙ୍କ ପାଇଁ ଡାଲମା, ମାଛ ପକା ଡାଲମା କରୁଛି। ମାଛ 2 ପିସ୍ ଥିଲା ଭଜା ମାଛ ଫ୍ରିଜରେ, ଆଉ ତାକୁ ଟିକେ ଏମିତି ମସଲା ଦେଇକି ଚୁନ ଚୁନ କରିକି ୟା ଦେହରେ ଛେଚା ମସଲା ଦେଇକି କରିଛି। ଆଉ ଆ ଦେହରେ ଆକୁ ଟିକେ କଷିଦେବି। କଷି ହେଇଗଲାଣି। ଆଉ ଏପଟେ ଡାଲମାରେ ମୁଁ ପକେଇଛି ବଡ଼ ଆଳୁ ପକେଇଛି, ଆଳୁ ବି ଟିକେ ପକେଇଛି, ବୁଟ କାଲି ରାତିରୁ ବତୁରେଇ ଦେଇଥିଲି, ଗାଜର, ବିନ୍, ଝୁଡ଼ଙ୍ଗ। ତ ଏବେ ରେସିପିଟା ଦେଖେଇଥାନ୍ତି, କିନ୍ତୁ ଲାଇନ୍ ନଥିଲା, ସେଥିଲାଗି ଅନ୍ଧାରୁଆରେ ଆଉ ସେଟିଂ କରିନଥିଲି। ଆଜି ପୁଣି ବୋଉଙ୍କର ଏକାଦଶୀ, ଗ୍ୟାସ୍ ପୋଛା ହେଲେ ଯାଇକି ପରଟା ସେମେଇ ହେବ, ବୋଉ ଚାହା ପିଇବେ। ଅବଶ୍ୟ ଲାଇନ୍ ଆସିଲାଣି, ଇଣ୍ଡକ୍ସନରେ ଚାହା କରିଦେଲେ ବୋଉ ପିଇବେ। ଆମର ବଚନ ଗୀତ ଲାଗିଛି, ଶୁଣ ସବୁ ମନ ଦେଇକି ହେଲା।
ବୁଝିପାରୁନି।
କିଛି ବୁଝିପାରୁନ? ଆଉ ତୋ କାନ ନାହିଁ କି? ଇଏ ଘାଣ୍ଟଟା କେମିତି ହେଇଛି କୁହ? ଭଲ ହେଇଛି? ଇଂଲିଶ ରିଡର ଭଲ ହେଇଛି?
ଭଲ ଅଛି। କମ୍ପ୍ୟୁଟର ଗୋଟାଏ ଭୁଲ ହେଇଛି।
ଚାଲ କ୍ୱେଶ୍ଚନ ଦେଖିବା। ଚୁଇଁ, ତ ପରୀକ୍ଷା ଭଲ ହେଇଛି? ବେଙ୍ଗୁଲ, ତୋର? ଆଉ ଆସ ଦେଖିବା କ୍ୱେଶ୍ଚନ କ'ଣ ହେଇଛି।
ଚାଲ।
ତ ଏଇଟା ଗୁଡୁଲର ଇଂଲିଶ ରିଡର କ୍ୱେଶ୍ଚନ କହୁଛି ତ ଭଲ କରିଛି, ବାକି ରେଜଲ୍ଟ ଆସିଲେ ଜଣା ପଡ଼ିବ। ଭୁଲ ହେଇଛି ପୁରା କନଫର୍ମ?
ଭୁଲ ତ ହେଇଥିବ, ମୁଁ ଲାଷ୍ଟକୁ ମୋର ମନେ ପଡ଼ିଲାନି, ଛାଡ଼ିଦେଲି।
ଛାଡ଼ିଦେଲୁ?
ଛାଡ଼ିନି, ମାନେ ମନେ ପଡ଼ିଲାନି। ଲାଷ୍ଟକୁ ମ୍ୟାମ୍ ଖାତା ନମ୍ବର ବସିଲେ, ସେଇଟା ମନେ ପଡ଼ିଲା, ଲେଖିଦେଲି ସେ।
ମୋବାଇଲ ଦେଖା ଚାଲିଛି, ଖିଆ ଚାଲିଛି ନା? ସକାଳୁ ଖାଇବ ଘଣ୍ଟାଏ ମୋବାଇଲ ଦେଖା, ଖରାବେଳେ ଖାଇବ ଘଣ୍ଟାଏ ମୋବାଇଲ ଦେଖା।
ତୁ ଆଉ ସେ ଗେଲୁ ଦି ଜଣଙ୍କର ଗୋଟାଏ ପ୍ରକୃତି। ଫୋନ ନେଇଗଲି ଯୋଉ ଡାଟା ଇଏ ପାଉନି, ଡାଡି ଫୋନ କରିଥିଲେ। ହଁ, ମୁଁ ଯାଉଛି ଭାରି, ମୁଁ ଯାଉଛି। ଆଉ ଶୋଇବୁ କାହା ପାଖରେ ଖରାବେଳେ? ଆଉ ହାଁ କିଏ ଦବ? ହାଁ ଗୁଡୁଲ ଦେଇଦବ ଯା। ଗୁଡୁଲ, ହାଁ ଦେଇଦବୁ? ଓ, ଶୁଆଇ ଦବୁ କହିଲୁ, ମୁଁ ଭାବିଲି ହାଁ ଦେଇଦବୁ। କଣ କହୁଛି ନାଇଁ, ସେ ସେମିତିଆ ମାଂସ ଖାଲି ଚୋବେଇବ, ରସ ଖାଇକି କାଢିବ। ସେଦିନ ବି ସେଇଆ କଲା, ସେଦିନ ବି ସେଇଆ କଲା। ସେ କଣ୍ଟା ମାଂସ ଖାଇଲାନି, ମୁଁ ଆଣିଥିଲି ଖଣ୍ଡେ। ସେ ନ ଖାଉ ମ, ଦିଅ ନାହିଁ। ସେ ତା ଅଣ୍ଡା ଖାଇବ। ଅଣ୍ଡା ପୁଣି କାଲି ରବିବାର ଅଛି, ତା ଡାଡି କହିଲେ ଅଣ୍ଡା ନେଇ ଆସିବେ। ଡାଲିରେ ହାତ ଚାଲୁନି, ମୁଁ ସିଆଡ଼କୁ ନେଟ୍ ନେଇଗଲି, ସେ ଚାଲିବ ଏବେ। ଭାତ ପାଣି ପୁରେଇ ଚାଇଁ ପଖାଳ କରିକି ଖାଇ ଦେଇଥିଲି। ଭଜା କୋବି ଆଉ ବିନ୍ ଭଜା, ଝୁଡ଼ଙ୍ଗ ଭଜା ହେଇଥିଲା। ଆଉ ଟିକେ ମୋର ଫେଭରେଟ୍ ପିଆଜ ରସୁଣ ଲଙ୍କା ଭାଜିକି ଖାଇଥିଲି। ଖାଇଦେଇ ଶୋଇପଡ଼ିଥିଲି। ଗୁଡୁଲର ଆଜି ଟାଇକଣ୍ଡ କ୍ଲାସ୍ ଥିଲା 3:30ରେ। ଯିବ ବୋଲି ବି ସବୁ ରେଡ଼ି କରି ବାହାରେ ଥୋଇଛି ତାର ଡ୍ରେସ୍। କ'ଣ ହେଲା, କ'ଣ ହେଲା? ତାର ଡ୍ରେସ୍, ତାର ପାଣି ବୋତଲ, ବ୍ୟାଗ୍। ନାଟ କରି କରି ଶୋଇଲା ସେ 3ଟା 10-15ରେ। ତାପରେ ମୁଁ କହିଲି ଶୋଇଛି ଶୋଉ, ଏକ୍ଜାମ୍ ଟାଇମ୍ ଅଛି, ଅଧା ନିଦରୁ ଉଠିକି ଗଲେ ସିଆଡ଼େ ଆସି ଟାୟାର୍ଡ଼ ହେଇଯିବ, ଆଉ ପଢ଼ିବନି, ସେଥିପାଇଁ ତାକୁ ଡାକିଲିନି। ଆମର ଏଠି ଟିକେ ଖେଳୁଛି। ବାପା, ଚପଲ ପିନ୍ଧିଦିଅ। ଗେଲୁ, ଚପଲ ପିନ୍ଧିଦିଅ, ଖାଲି ପାଦରେ ଖେଳନି। ଚପୁ ପିନ୍ଧିଦିଅ, ଚପୁ ପିନ୍ଧିଦିଅ। ବନ୍ଧୁକ ବା ଧରିଛୁ, ଏଇଥିରେ ଢୋ ଢୋ କରିଦବୁ। ଆଉ କୋଉ ବନ୍ଧୁକ? ହଉ ଦେଖିଆ। ଆଉ ସନ୍ଧ୍ୟାବେଳେ ଏ କୋଉଠି ବିଲେଇ? ଗୁଡୁଲ ଆନା।
ପକେଇବୁ ନାହିଁ।
ଆଉ ହଉ, ଟୋକା କେମିତି ଭିତରେ ଥିଲା କହ।
ନାଇଁ।
କାନ୍ଦୁଛୁ? ହେଲୋ ହେଲୋ ହେଲୋ, ତୁ କାନ୍ଦୁଛୁ? ହେଲୋ, ତୁ କାନ୍ଦୁଛୁ? କାନ୍ଦିବ ବି ହିଙ୍ଗାଣି ନୁହଁ, ସେମାନେ ଗୋଟାଏ କରିସାରିଲେଣି।
ପିଆଜ ଗୁଡ଼ା କାଟିଲା।
କିଏ କିଏ ଗଲା ତୋର? କିଏ ଗଲା?
ପକେଇ ଦେଇଛ?
ନାଇଁ, ସେ ପିଠା, ତୋ ପିଠାଟା ବି କଞ୍ଚା ଅଛି।
ଆଉ ତା ଦେହରେ ଏମିତି ଏମିତି ନୂଆ ଖଡ଼ିକା ମାରିବୁ ନା। ହଁ।
ଆଉ ଟିକେ ତେଲ ଦେବି ନା କଣ? ମୁଁ କରେ ନା ସବୁବେଳେ, ଆଜି କାହିଁ କଞ୍ଚା ହେଲା ସେମିତି କଣ?
ତୁ ତ ପିଆଜ ପକା ପିଠା ଖାଇବୁ, ସେଇଟା ତ କୁହା ହେଲା। ହଁ, ଖାଇବୁ ବୋଲି ତୁ କାନ୍ଦୁଛୁ କାହିଁକି?
କିଏ?
ତୁ।
ହଁ, ପିଆଜ ପକା ପିଠା ଖାଇବା ପାଇଁ କାନ୍ଦୁଛି।
ଇଲୋ, କାନ୍ଦି କଣ ହେଲାଣି ଲୋ? ଇଏ ବୋଉ ତା ମୁହଁ ଫୁହଁ ଦେଖିଲେ ସାର୍ କିଏ ଗୋଟେ ଦେଖୁଥିବ ଯଦି କହିବ ଇଏ ଆଉ ଖାଇବାକୁ ଦଉନାହାନ୍ତି, କାନ୍ଦୁଛି।
ଏଇଟା ହେଇଗଲା ବୋଧେ, ଦେଖିଲ।
ତୁ ମୁହଁ ଦେଖେଇ ଆଣେ, ହେଇକି ଲୁହ ଯାଇକି ଥୋଡ଼ିରେ ପଡ଼ିଲାଣି। ହେ, ତୁ ଏତେ କାହିଁ କାନ୍ଦୁଛୁ?
ଗୁଡୁଲ ନା, ଏଇଟା ପିଠା, ଏଇଟା ତମ ପାଇଁ ପକେଇ ଦଉଛି।
ମୁଁ ଖାଇବିନି ସେଗୁଡ଼ା ଖଣ୍ଡିଆ ପିଠା।
ଆଉ ଗୋଟେ ଭଲଟେ ପକେଇବି?
ଆଉ।
ତାହେଲେ ସେଇଟା ମୋ ପାଇଁ କାଢିଦେବି।
ହୁଁ।
ଆଉ ଗୁଡୁଲୁ ନେ।
ଏଇଟା ତାକୁ ଭଲ ପିଠା ଏଠି।
ସେଇଟା ମୁଁ ମୋର ପକେଇଛି, ମୋ ପାଇଁ ସେକିଦେବି, ସେ ଖାଇବେନି। ଏଇଟା ଗୁଡୁଲୁକୁ ଦେଇଦିଅ।
ଭିତର କଞ୍ଚା।
ଆଉ ସେ ତ ମା ଝିଅ ଖାଇବେନି କହିଲେ। ତାଙ୍କର ପିଆଜି ଆସିବ, ଭାଇ ପିଆଜି ତରକାରୀ ନେଇକି ଆସିବ।
ହଁ।
କହିଲେ ମୁଁ ଟିକେ ପିଆଜି ଖାଇବି ଆଜି।
ହଉ।
ଗୋଟେ ଗୋଟେ ପିଠା ଖାଇ ଦେଇଥା। ଗୁଡୁଲଟା 12ଟା ବେଳେ ଭାତ ଖାଇଥିଲା ନା, ତାକୁ ଭୋକ କଲା।
ତୁ କରି ଖା, କାନ୍ଦେ ନା ହେଲା, କାନ୍ଦେ ନା। ପିଠା ପିଠା ଯାହା କରି ଖାଉଛୁ ଖାଉଛୁ, ଯାହା ଇଏ ହଉଛି ହଉ, ରଖ।
କେମିତି ଲାଗିଲା କଞ୍ଚା ଲଙ୍କା ଚୋବେଇ ଦେବ? ଯାଅ ଏବେ କଣ?
କଞ୍ଚା ଗୁଡ଼ା କରୁଛୁ।
କଞ୍ଚା କୋଉଠି ଏତେ ବଡ ପଡିଆ ସେକିକି ଆଣିଲି କଞ୍ଚା। ଏବେ ନିଜେ କରିକି ଖାଅ କଞ୍ଚା ଯଦି କରିଛି।
କଣ?
ଆଉ କଣ କଣ ନା ମାଛ ତିହଣ। ମୁଁ ଶଳା ଯାହାର ଖଣ୍ଡିଆ ଦଦରା ବଳିଲା ତାକୁ ଖାଇବି। ବାବା, ଏଠି ପିଠା ଖାଇଦେନେ।
କଞ୍ଚା।
କାଇଁ କଞ୍ଚା ଲାଗୁନି ତ, ନିଜେ କରି ଖା। ନେ, କୁଆଡ଼େ ଯାଇଥିଲ କୁଆଡ଼େ? ବାବାକୁ ଦେଖିଲ? କୋଉଠିକି ଯାଇଥିଲ କି ବାବାକୁ ଦେଖିଲ? ଟମାଟର କେତେ ଲେଖା ନେଲା? ଏ ଦାଣ୍ଡକୁ ହେଇଥିଲା 50 ଟଙ୍କା। ଦେଖିଲ, ଦାଣ୍ଡରୁ କିଣିବ ଭାବିବ ଘର ପାଖକୁ ଆସିଛି କିଣିବ, ଦେଖିଲା ବେଳକୁ 10 ଟଙ୍କା ଅଧିକ, 40 ଟଙ୍କା। 10 ଟଙ୍କା କୋଉଠୁ ଆସେ ନା ଗେଲୁ? 2ଟା କୁରକୁରି ହେଇଯିବ ମୋ ଗେଲୁର। ତମେ ଡାଡି ସାଙ୍ଗେ କୁଆଡ଼େ ଯାଇଥିଲ ଆଗ କୁହ, ଛିଡ଼େଇ ଦେଲା କି? ଆଉ ତମେ ଡାଡି ସାଙ୍ଗେ କୁଆଡ଼େ ଯାଇଥିଲ? କଣ ଏ ଯା, ମା ପାଖରେ ଶୋଇକି ଖାଇବୁ ଯା। କୋଉ ହନୁମାନ ମନ୍ଦିର ବା? ଆମ ଛକରେ ଯୋଉଟା? ଆସିଥିଲେ କି ଆମ ଘରକୁ ପାଣି ତୋଳିବାକୁ?
ସ୍ତ୍ରୀ ଲୋକମାନେ କୋଉ ଦିନ?
21, 22, 23।
3 ଦିନ ଦେଖି।
21 ତାରିଖ ପାଣି ତୋଳା ହବ, ଦେଖି ଉପରେ।
ଦିଅ, ପଢିବା କ'ଣ ପାଣି ତଳା କାର୍ଡ ଆସିଛି ଦେଖିବା। ତାର ଖୋଲିଦେଲ, ସେ ଖାଉ ଏଇଠି। ଏଇଠି ଖାଇକି ମା ପାଖରେ ଶୋଇପଡ଼, ଆଉ ରାତିରେ ଖାଇବୁନି। ଦିନ ଯାକ ଦେଖାଗଲାନି, ରାତିରେ ଅଳନ୍ଦୁ ଝାଡ଼ି। ଦିନ ଯାକ କୋଉଠି ଶୋଇଥିଲ? ଏଟା କାଲି ଦିନରେ ଝାଡ଼ିବନି, ରବିବାର କ'ଣ କରିବ କି? କାଲି ଘର ଝଡ଼ା ହବ ଆମର। ହଁ, କାନରେ ତ ଦେଇଛ ସବୁ ଭଲ। ଏଇ ସମୟରେ ଯେତେ ଶୋଧିବ କିଛି ତ ଶୁଭିବନି, ଆଉ ଯେତେ ଶୋଧି ପାରିବ। ରାତିରେ ଘର ଝାଡ଼ିବାକୁ ଗଲେ ସେଇଟା କୁଆଡ଼େ ଗଲା? ଏ ବାଣ ଫୁଟଉଛି। ଏଇ ସାର୍ ସାର୍, ଶୀଘ୍ର ସାର୍। କହିଲୁ ତୁ ପାଠ ପଢ଼ ନା, ଖାଲି ବାଣ ଫୁଟାଏ। ଫୁଟିଲାନି, ଫୁସ୍କି ଗଲା। ଆଉ ଫୁଟେଇଲି ଦେଖିଆ, ଢୋ କଲୁ ଦେଖିଆ। ଢୋ ହେଲାନି ନାଇଁ, ଢୋ ହବନି। ତୁ ପାଠ ସାଠ ପଢୁନୁ, ସେଥିପାଇଁ ବାଣ ଗୁଡ଼ା ଫୁସ୍କି ଯାଉଛି। ଏଇଟା ଢୋ। ଗୁଡୁଲୁ ଲେଖାଏ। ଇଏ ତ ଇଏ ଖାଇବ, ଆଉ ବାଘ ବି ଖାଇବ। ମୋ ବୋପା, ବାଘ ଖାଉଛି।
ଏଇଟା ବି ଖାଇବ।
ମୁଁ ବସିଲେ ସିନା ବାଘକୁ ଖୁଆଇବି। ମୁଁ ଶୁଣୁ, ମୁଁ ତୋର ବି ଆଉ ବସ ସେଇଠି, ମୋ କୋଳରେ ବସି ବାଘକୁ ଖୁଆ। ଏଇ ତୋ ଟଲି ଗୁଡି ନାନୀ ନେଇଗଲାଣି ସିଆଡ଼େ, ତୋ ଟଲି ଗୁଡି ନାନୀ ନେଇଗଲାଣି। ଏଇ ନଉନ ଘାଣ୍ଟ। ଗୁଡୁଲ ଖାଇବୁ? ଗୁଡୁଲ ତାର ହାତ ପୁରେଇ ଘାଣ୍ଟି ଦେଇଛି। ଖାଲି ସେଇ ଏଗୁଡ଼ା ଥୋଇଥିଲା, ମୁଁ ତାକୁ ଫ୍ରିଜ ଖାଇକି ଦେଇଛି। ମୁଁ ଖାଲି କିଛି ନାହିଁ ତା ଦେହରେ, କାହିଁ ଦେବି? ମୁଁ କଣ ତତେ ଖୁଆଇବି, ବାଘକୁ ଖୁଆଇବି। ତୁ ମୋ କୋଳରେ ବସ, ବାଘ କେମିତି ମାଡ଼ ଖାଇବ ଦେଖିବୁ। ବାଘକୁ କେମିତି ଆଜି ବାଡେଇ ବାଡେଇ ମୁଁ ଖୁଆଇବି। ଆଉ ଚିକେନ ନେଲନି ତମେ?
ମୁଁ ଖାଇବ।
ମୋର ଖଣ୍ଡେ ରଖିଲେ ରଖ, ନହେଲେ ଡାଲମା ଅଛି, ତମେ ଡାଲମା ନଉନ। ଏଠିକି ଆସେ, କୁଆଡେ ଯାଉଛୁ? କୁଆଡେ ବାଡେଇ ପକେଇବି। ଏଠିକି ଆସେ, ଖାଇବା ଆସେ। ଧୀରେ ଆସେ। ମୋ କୋଳରେ କହିବି ଆଜି କଣ ତୁ ଯୋଉ ଆଜି ଯାଇନଥିଲୁ ଯେତେବେଳେ ରସୁଣ ବାଣ ଆଣିବାକୁ, କେଇଟା ରସୁଣ ବାଣ ଆଣିଥିଲୁ? ତୁ ଯୋଉ ରସୁଣ ବାଣ ଆଣିନଥିଲୁ, ଚୁଇଁ କଣ କରିଛି, ତାଙ୍କ ଦୋକାନକୁ ଯାଇ ସବୁ ରସୁଣ ବାଣ ନେଇଯାଇଛି। ହେଲା, ମୁଁ ତାକୁ କହିଲି ମୋ ପୁଅ ପାଇଁ ଗୋଟାଏ ରଖ। ବଡ ଚୁଇଁ ନୁହଁ, ଯୋଉ ଦିଟା ଚୁଇଁ, ସିଏ ବି କଣ କରିଛି ଜାଣିଛୁ? ଡାଡି ନୁହଁ, କାଲି ଗୋଟେ ଦୋକାନକୁ ଯିବେ, ତାର ନା ବହୁତ ରସୁଣ ବାଣ ଅଛି, କେତେଟା ତୋ ପାଇଁ ଆସିବ ଡାଡି କହିଲେ। ଏଇ ତ ଏଇ ଭଲ ପିଲା ନୁହଁ, ଏଇ ପ୍ରକୃତି ଗୁଡାକ ଜମା ଭଲ। ମୂଳରୁ ଖାଇନୁ, ଆଉ ଖାଇନୁ। ହଉ, ବାଘକୁ ବାଡେ। ତୁ ନ ଖାଇଲେ ବାଘ, ତୁ ଯଦି ଖାଇବୁ ବାଘ ମାଡ଼ ଖାଇବନି। ତୁ ନ ଖାଇବୁ କାହିଁ ଖାଉନୁ, କାହିଁ ଖାଉନୁ, କାହିଁ ଖାଉନୁ, କାହିଁ ଖାଉନୁ, କାହିଁ ଖାଉନୁ? ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ। ଏମିତିଆ ଗୋଟେ ତତେ ବାଜିବ। ବାଘ ଦେଖ, ପୁଅ କେତେ ଆଖି ବାହାରିଗଲା। ଲଗେଇଦେବା, ରଖିଦବା, ଅଠା ଲଗେଇ ରଖିଦବା, ରଖିଦେ। ଦେଖ, ପାଣି ଢାଳିବ। ଜାଣିଛୁ ପିଲା। ଆଉ ଝୋଳ ନବ କିରେ ଗୁଡୁଲୁ? ମାରିଦେବି ଯଦି ଘରେ କିଛି ଢାଳିଲା ତ ବେକକୁ ମୋଡ଼ିଦେବି କୋଚିଆ ଭଳିଆ। ମୁଁ ଖାଇଦେ, ମୁଁ ତ ତାର ଲଗେଇଦେବି। ଗୋଟେ ଅଠା ଡାଡି ରଖିଛନ୍ତି, ଡାଡି କହିବି ସେ ଅଠା ଆଣିବେ, ତାକୁ ଲଗେଇଦେବି। ମୋ କଥା ମାନିଲେ ମୋର ବଡ ଅଠା ଅଛି, ତାର ଲଗେଇଦେବି। ଖାଇସାରେ ଡାଡି ଲଗେଇଦେବି। ଏଇଟା ରଖିଥା ତା ଆଖି ନହେଲେ ସେ ଦେଖିବ। ଏଇଟାକୁ ଡାଡି କଣ କରିବେ, ଗୋଟେ ଅଠା ଦେଇକି ଏମିତି ପେଷ୍ଟ କରିଦେବେ। ପୁଣି ଖସିଗଲା। ତୁ ଖାଇଦେଲେ ତା ଆଖିରେ, ତୁ ଖାଉନୁ ବୋଲି ସେ କହୁଛି ମୁଁ ଅନ୍ଧ ହେଇକି ବୁଲିବି। ତୁ ତା ସାଙ୍ଗଟି, ତା ସାଙ୍ଗଟି, ସେଇଥିପାଇଁ ସେ ରାଗି ଯାଉଛି, କହୁଛି ଗେଲୁ ଖାଉନି, ମୁଁ ତା ସାଙ୍ଗ ହବିନି, ଅନ୍ଧ ହେଇକି ବୁଲିବି। ଦେଖ, ତା ଆଖି ଲାଗିଲା। ତୁ ଖାଇଦେବୁ, ତାକୁ ସବୁ ଦେଖାଯିବ। ଆଜି କେମିତି ଆଜି ଟୁଆଁ ଟୁଇଁ ଗପ ଦେଖୁଥିଲୁ ଟି ଟିଭିରେ?
ଆଉ ଆଉ ଦେଖିବ।
ହାଁ? ଆଉ ଦେଖିବୁ? ଖାଇସାରିଲେ ମୁଁ ଏଇନା ଟୁଆଁ ଟୁଇଁ ଗପ ଲଗେଇଦେବି, ମୋ ପୁଅ ଦେଖିବ। ଏ ବାଘର ଆଖି ପୁଣି ଖସିଗଲା। ତୁ ଖାଉନୁ? ନାଇଁ, ସେ ଖାଉଛି, ରହ, ମୁଁ ତ ଆଖି ଲଗେଇଦେବି। ଏ ଦେଖ, ତା ଆଖି ଲଗେଇଦେଲି। ଏଇ ଦେଖ, ଏଇ ଦେଖ, ତା ଆଖି ଲଗେଇଦେଲି। ଏ ଦେଖ, ତା ଆଖି। ସେ ଖାଇବ, ପୁଣି ଖସି ଯାଉଛି। ମୁଁ କଣ କରିବି?
ବଡ ଗଛ ଅଛି।
ଏ ରହିଲା, ରହ, ଏବେ ରହିଛି। ତୁ ଖାଇଦେ, ଆଉ ଜମା ଖସିବନି। ନ ଖାଇଲେ ବା ତାର ଖସି ଯାଉଛି। ଧନ, ଆଜି ସକାଳୁ ଗାଧେଇ ପାଧେଇ ଏଇ ଡ୍ରେସଟା ପିନ୍ଧା ହେଇଛି, ଆଉ ଏଇ ଡ୍ରେସଟା ଓହ୍ଲା ହବନି କି? ଏଇଟା ଓହ୍ଲେଇ ଦେବୁ ନା, ଦିନ ଯାକ ପିନ୍ଧିଲାଣି ଗନ୍ଧେଇବ। ରାତିରେ ସବୁବେଳେ ସଫା ସୁତୁରା ହେଇକି ଶୁଅନ୍ତି, ହେଲା? ନହେଲେ ସମସ୍ତେ କହିବେ, ଯୋଉମାନେ ଭ୍ଲଗ ଦେଖୁଛନ୍ତି, କହିବେ ହେ ଗେଲୁ କଣ ସକାଳୁ ଯୋଉ ଗଞ୍ଜିଟା ପିନ୍ଧିଥିଲା ଲାଷ୍ଟ ଯାଇ ସେଇ ଗଞ୍ଜି ପିନ୍ଧିଛି, ଆଉ ଗଞ୍ଜି ଚେଞ୍ଜ କରୁନି। ଗେଲୁ, ତୁ ଆମର ସୁନା ପୁଅ, ଜାଣିଛୁ? ଶୁଣୁ, ଆଜି ମୋ ଭାଇ ଡାଡି କଣ କରିଛନ୍ତି, ଭାଇ।
ଭାଇକି ସେ ଘରକୁ ନେଇଗଲେ, ସେ ଛୋଟ ଘରକୁ ବାଟେଇଲେ, ବାଟେଇଲେ, ବାଟେଇଲେ। ଭାଇ ଜମା ପାଠ ପଢୁନି। କ'ଣ କରିବା କହିଲୁ ଧନ? ଭାଇ ଜମା ପାଠ ପଢୁନି, ଭାଇ ଗଧ ହେଇଗଲାଣି। କ'ଣ କରିବା? ଆଉ ଖାଇବୁନି? ଏତିକି ଫୋପାଡ଼ି ଦେବି ତ, ନ ଖାଉ। ତଳ ତଳିଆ କୋଉ ବାନ୍ତି କରିବ, କ'ଣ କରିବ? ଆଉ ନ ଖା, ଉଠୁ, ଚାଲ, ମୁଁ ଧୋଇବୁ, ଚାଲ। ତମର ହେଇଗଲା ତ? ଡାଲମା ଟିକେ ଖାଇଦେବି।
ମୁଁ ଖାଇବିନି।
ମୁଁ ତ ଚିକେନ ଖାଇବି, ଡାଲମା ଖାଇପାରିବି।
ଚିକେନ ଖାଇଦଉଛି।
ମୁଁ ଚିକେନ ଖାଇବି, ଡାଲମା ଖାଇବି ନା? କାହିଁ ଚାଲିଲା ଏତେ? ଆଁ?
ଗୋଟାଏ ତରକାରୀ ତିନି ବେଳା ଖାଇଲେ ଭଲ ଲାଗିବ? ସକାଳେ ଖାଇଲି, ଦ୍ୱିପହରେ ଖାଇଲି, ପୁଣି ଆଉ ରାତିରେ ଖାଇଲି।
ଆଉ ଗୋଟାଏ ସ୍ତ୍ରୀକୁ କାହିଁକି 10 ବର୍ଷ ହେଲାଣି ରଖିଛ? ବର୍ଷକୁ ଥରେ ଗୋଟେ ଲେଖା ସ୍ତ୍ରୀ ଚେଞ୍ଜ କରୁନ।
କରିନି, ଏଇ ଟାଇମ୍ କରୁଛୁ।
ହଁ, ଏଇ ଟାଇମରେ କରିବ ତମେ ନା ତମ ଭଳିଆ କରିବ।
ଟିଫିନ ଖାଇଲାଣି।
ଆଁ? ଏଇଟା ଫୋପାଡ଼ି ଦେ, ଖାଇଲାନି, ତଳତଳିଆ ଏଇନା ବାନ୍ତି କରିବ, ମୋର କିଏ ନାଟ କରିବ? ଆକୁ ରଖିଲେ ଆଉ କାଲି ସକାଳକୁ ବି ଭଲ ଲାଗିବନି।
ନାଇଁ। ମୁଁ ଖାଇବିନି ସେଟା, ତ ଆମ୍ବିଳିଆ କଣ?
ଆଉ ଏଇଟା ଫ୍ରିଜରେ ଥିଲେ ଆମ୍ବିଳିଆ ଲାଗୁଛି।
ଖାଇବିନି କହିଲି।
ଭଲ ଲାଗୁଛି ବା ଏଇଠି।
ନା, କଣ ବୋପାରେ ନିଜେ ନା କଣ?
ଖାଇଲେ କଣ ହବ?
ନା, ବୋପା।
ନା ନା, ସିଏ ମୋ ଉପରେ ରାଗି ନାହାନ୍ତି। ସିଏ ନୁହଁ, ଚିକେନ ଉପରେ ରାଗିଗଲେ, ମୋ ଉପରେ ରାଗି ନାହାନ୍ତି। ଜାଣିଲ, ମୋର ବଡି ଗାର୍ଡ ଅଛି। ଡାଡି ମତେ କିଛି କହିନାହାନ୍ତି। ଧନ, ଯିବୁ ମାମା ପାଖକୁ ଯିବୁ? ମାମା କହିବୁ ମମି କହିଲା ରୁଟି ଟିଫିନଟା ଦେଲ। ଯା, ରୁଟି ଟିଫିନଟା ନେଇ ଆସୁ, ମୋର ଗୋଟେ ରୁଟି ଅଛି, ମୁଁ ଖାଇଦେବି। ଯା ଯା ଯା। ଆଉ କଣ କରିବୁ ବା ତୁ? ମୋର କୌଣସି ତ ବୋଲ ଆଗ କରିବୁନି।
ତା ଆଖିଟା କଣ କଲୁ? ପାଟି କରି ଇଜ୍ଜତ ଲଗେଇଦବା। ମତେ ଦେ, ମୁଁ ତାକୁ ଖାଇସାରିଲେ ଇଚ୍ଛା ଲଗେଇବି, ମତେ ଦେ।
ମରୁଡ଼ିଆଟା ଏମିତି କଲବଲ କରୁଛି ଲୋ ଛୁଆ।
ନାଇଁ, ପଡ଼ିନି।
ପଡ଼ିନି?
ନାଇଁ, ମୁଁ ଧରିକି ଦେଲି, ଭଲ ନା ଦେ।
ମୋର ପାଟି କଲା ବା ସତରେ।
ବହୁତ ହଉଛୁ ତୁ, ବେଶୀ ନ କହିଲା ବୋଉକୁ ପାଟି କରୁଛୁ।
ଜଣେ ଡାଡି ମତେ ପାଟି କରୁଛନ୍ତି। ବେଶୀ ଦେଖେଇ ଯାଉଛୁ ଦେଖ। ଓହୋ, ମତେ ଖୁଆଇ ଦଉନି ଏ ଛୁଆ। ମୁଁ କୁଆଡେ ଯିବିନି। ମୁଁ ଏଠି ବୋହୂ ହେଇକି ଆସିଲା ବେଳୁ ସିନା ତମେ ଦିଟା ଆଇଲ। ଗାଡି ନେଇ ପଳେଇବି। ଆଉ ଗାଡିରେ ତେଲ ପକେଇବାକୁ ପଇସା କିଏ ଦବ? ଡାଡି କହୁଛନ୍ତି ପଇସା ଦେବେନି।
ଏଇଟା ଖାଇଲେ।
ଖାଉନୁ କୋଉଟା?
ଏଇଟା ତୋ ମନ ରହୁନି କି?
ନା, ଅନ୍ୟମନସ୍କ। ପାଠ ପଢିଲା ବେଳେ ବି ଅନ୍ୟମନସ୍କ ଥିଲା, ସେଠି ତାର କିଛି ମନେ ରହୁନି।
ଯା କହିଲୁ ମାମା ଠୁ ରୁଟି ଟିଫିନଟା ନେଇ ଆସିବୁ, ଯା।
ସେ ନ ଯାଉ, ତମେ ଯାଅ।
ସିଏ ଯିବ, ନେଇ ଆସିବ, ସିଏ ଭଲ ପିଲା ଅଛି।
ତମେ ଯାଅ, ଟ୍ରେ ଗୁଡା ଥାଅ।
ତା ନାଁ
ମନି କଥା ଶୁଣିବନି। ଧୀରେ କିନା ଏଟା ମତେ ଡର, ସେଠି ଷ୍ଟାଣ୍ଡ ଥୁଆ ହେଇଛି ନା, କାଳେ ଅତୁରି ପିଠା ନା। ସବୁ ଥାଉ, ତମେ ଯାଅ।
ପୁଚି କିଛି କରିବ ନା ତାକୁ, ସେ ଚିହ୍ନି ଗଲା।
ତାକୁ ବାଡଉଛି ଗୋଡେଇ ଗୋଡେଇ।
ସିଏ କିଛି କରିବନି।
ଗପ ଗପୁଛୁ ଗାଡି ନେଇ, ପୁଣି ଗାଡିଠୁ ପଇସା ନେଇ, ସେତେବେଳେ ଡର ନଥିଲା। ନାଇଁ?
ଏଇ କୁଆଡେ? ନା, ତୁ ବାଡେଇବା ଦରକାର ନାହିଁ। ମୁଁ ନା, ହେଇଯିବ, ନା, ନା, ଏଇଟା ମୁଁ ପକେଇଦେବି। ଏଇଟା ଅସନା ଗୁଡା ପଡିଯିବ। ଛି, ଏଇଟା ଧୂଳି। ଡାଡି ବାଡେଇ ଦେବେ। ମୁଁ ବାଡେଇ ଆସିଲ, ଭାଙ୍ଗିଦବ ନହେଲେ ଛୁଆ। ଆମେ 12:30, ଏବେ ଟିଭି ବନ୍ଦ ହେଲା। ଆମେ ଟିକେ କ୍ରାଇମ୍ ପେଟ୍ରୋଲ ଦେଖୁଥିଲୁ। ଆଉ ଗୁଡୁଲୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇଲା। ଆମେ ଏବେ ଯିବୁ ଶୋଇବୁ। ଗେଲୁ ଏବେ ଉଠିକି ଛି କଲା। ଯିବା ଶୋଇବା। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଗୋଟେ ସଣ୍ଡେ ବ୍ଲଗ୍ରେ। ମୋର ଏବେ ଡେଲି ଗ୍ୟାସ୍ ହେଇଯାଉଛି। ଏଇଠି ଏବେ ଗ୍ୟାସ୍ ହେଇଗଲାଣି। ତଣ୍ଟି ଛାତି ଖାଲି ଜଳୁଛି, ପୋଡ଼ୁଛି। ଖାଇବା କିଛି ବି ହଜମ ହେଉନି, ପୁରା ହଜମ ଶକ୍ତି କମିଯାଇଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.